ପ୍ରତିକୂଳ ପରିସ୍ଥିତିରେ ବି ଆମେ ଅଧୀର ହେବା ନାହିଁ। ପ୍ରିୟଜନଙ୍କ ବିୟୋଗରେ ଆମେ ଅଧୀର ହୋଇଯାଉ, କାରଣ ସେ ଆମକୁ ଛାଡ଼ି ଚାଲିଗଲେ। ଏହି ବିଷୟରେ ଅଧୀର ହୋଇଗଲେ କ'ଣ କାମ ଚଳିବ? ସେ କ'ଣ ଆମର ଅଧୀରତାକୁ ଦେଖି ଫେରିଆସିବେ? ଯଦି ନୁହେଁ, ତେବେ ଆମେ ଅଧୀର ହେବା ବ୍ୟର୍ଥ। ପୁଣି ଆମେ ଅଧୀର ହେବାର କୌଣସି ସମୁଚିତ କାରଣ ବି ନାହିଁ। କାରଣ ଯିଏ ଜୀବନ ଧାରଣ କରିଛି, ସେ ଦିନେ ମରିବ ତ ନିଶ୍ଚୟ। ଯିଏ ଜନ୍ମ ହୋଇଛି, ସେ ମରିବ ମଧ୍ୟ। ବ୍ରହ୍ମା ସମ୍ପୂର୍ଣ୍ଣ ସୃଷ୍ଟିର ପିତାମହ ଅଟନ୍ତି। ଚରାଚର ସୃଷ୍ଟି ତାଙ୍କରିଠାରୁ ଉତ୍ପନ୍ନ ହୋଇଛି। ନିଜର ଆୟୁ ସମାପ୍ତ ହୋଇଯିବା ପରେ ସେମାନେ ରହନ୍ତି ନାହିଁ, କାରଣ ସେମାନେ ମଧ୍ୟ ଭଗବାନ ବିଷ୍ଣୁଙ୍କ ନାଭି କମଳରୁ ଜାତ ହୋଇଛନ୍ତି। ତେଣୁ ମହାପ୍ରଳୟରେ ସେମାନେ ମଧ୍ୟ ବିଷ୍ଣୁଙ୍କ ଶରୀରରେ ବିଲୀନ ହୋଇଯାଆନ୍ତି। ଜୀବିତ ବସ୍ତୁର ନାଶ ହେବା ଯଦି ଅଟଳ ସିଦ୍ଧାନ୍ତ, ତେବେ ଆମେ ସେହି ପ୍ରିୟଜନଙ୍କ ପ୍ରତି ଶୋକ କରିବା କାହିଁକି? ତାଙ୍କୁ ତ ମରିବାର ଥିଲା, ଆଜି ନହେଲେ କାଲି ଏବଂ କାଲି ନହେଲେ ପରଦିନ। କେହି କ'ଣ କେବେ ଚିରଦିନ ପାଇଁ ଜୀବିତ ରହିଛି ଯେ ସେ ବି ଜୀବିତ ରହିଥାନ୍ତେ? ଯିଏ ଯେଉଁଠୁ ଆସିଥିଲା ଚାଲିଗଲା, ଦିନେ ଆମକୁ ବି ଯିବାକୁ ପଡ଼ିବ। ତେଣୁ ଯେତିକି ଦିନ ଆଉ ବାକି ଅଛି, ତାକୁ ଧୈର୍ଯ୍ୟର ସହିତ ସେହି ପରମପିତା ପରମାତ୍ମାଙ୍କ ଗୁଣ ଚିନ୍ତନରେ ଲଗାଇଦେବା। ଶରୀର ବ୍ୟାଧିଗ୍ରସ୍ତ ହେଲେ ଆମ ବିକଳ ହୋଇଯାଉ। ବିକଳ ହୋଇ ଆଜି ପର୍ଯ୍ୟନ୍ତ କେହି କ'ଣ ରୋଗମୁକ୍ତ ହୋଇଛି? ଏ ଶରୀର ବ୍ୟାଧିର ଘର। ଜାତି, ଆୟୁ, ଭୋଗ ସାଙ୍ଗରେ ନେଇ ଏ ଶରୀର ଉତ୍ପନ୍ନ ହୋଇଛି। ପୂର୍ବଜନ୍ମର ଭୋଗ ତ ଭୋଗିବାକୁ ହିଁ ପଡ଼ିବ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।